ରୋହିତ ଶର୍ମା ଙ୍କ ବଡ଼ ଭୁଲ ପାଇଁ ତୃତୀୟ ଟେଷ୍ଟ ହାରିବ ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରିବାକୁ ଭୟ କରୁଛନ୍ତି ରୋହିତ ଶର୍ମା, କହିଲେ ଅଷ୍ଟ୍ରେଲିଆ ଖେଳାଳି। ରୋହିତ ଶର୍ମାଙ୍କ ଭୁଲ ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଗଲେ ମ୍ୟାକଗ୍ରାଥ ଓ ରିକି ପଣ୍ଟିଂ। ଜାଣିଶୁଣି ଅଷ୍ଟ୍ରେଲିଆଠାରୁ ହାରିବାକୁ ଚାହୁଁଛି କି ଭାରତ, ଉଠିଲା ପ୍ରଶ୍ନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ପାଇଁ ଅସଲ ପରୀକ୍ଷାର ସମୟ ଚାଲିଥିଲା ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା କିନ୍ତୁ ସେହି ପରୀକ୍ଷାରେ ଜାଣିଶୁଣି ଭୁଲ କରିଦେଇଛନ୍ତି। ତେବେ ବର୍ଡର ଗାଭାସ୍କର ଟ୍ରଫି ଟୁର୍ଣ୍ଣାମେଣ୍ଟର ତୃତୀୟ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ସମୟରେ ବ୍ରିସବେନ୍ରେ ଖେଳ ଚାଲିଛି। ତେବେ ଗାବା ଗ୍ରାଉଣ୍ଡରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ତାପରେ ପରେ ଏଥିପାଇଁ ରୋହିତ ଶର୍ମାଙ୍କୁ ସମାଲୋଚନା କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ ଖେଳାଳି ତଥା ବୋଲର ଗ୍ଲେନ୍ ମ୍ୟାଗ୍ରା। ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ କୁଆଡ଼େ ଭାରି ଭୟ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଟସ୍ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା ବୋଲି କହିଛନ୍ତି ମ୍ୟାଗ୍ରା। ତେବେ ବ୍ରିସବେନ୍ ଟେଷ୍ଟରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ଏହାକୁ ପୂର୍ବତନ ପେସ୍ ବୋଲର ମ୍ୟାଗ୍ରା ସମାଲୋଚନା କରିଛନ୍ତି। ରୋହିତ ପ୍ରଥମେ କୁଆଡ଼େ ବ୍ୟାଟିଂ କରିବା ପାଇଁ ଭାରି ଭୟ କରୁଛନ୍ତି, ତେଣୁ ବାଧ୍ୟ ହୋଇ ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି। ତେବେ ତାଙ୍କର ଏହି ନିଷ୍ପତ୍ତି ବୁମେରାଙ୍ଗ ସାବ୍ୟସ୍ତ ହେବ ନାହିଁ। ବ୍ରିସବେନ୍ରେ ଟସ୍ ବିଜୟୀ ଦଳ ସର୍ବଦା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥାଏ, କାରଣ ପ୍ରଥମ 2 ଦିନ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ ରହିଥାଏ। ପିଚ୍ ଯେତେ ପୁରୁଣା ହୁଏ, ବଲ୍ ସେତେ ଅଧିକ ପେସ୍ ଓ ବାଉନ୍ସ ହୁଏ। ତେଣୁ ଟସ୍ ଜିତିଥିବା ଦଳ ଏଠାରେ ପ୍ରଥମେ ବ୍ୟାଟିଂ କରିଥାନ୍ତି। କିନ୍ତୁ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ଭୟ କରୁଛନ୍ତି ବୋଲି ପ୍ରଥମେ ବୋଲିଂ ନେଇଛନ୍ତି। ତେଣୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଓ ମାଥ୍ୟୁ ହେଡେନ୍ ମଧ୍ୟ ରୋହିତ ଶର୍ମାଙ୍କ ଏମିତି ନିଷ୍ପତ୍ତିରେ ଭାରି ଆଶ୍ଚର୍ଯ୍ୟ ହୋଇଥିବା କହିଛନ୍ତି। ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇ ଘରୋଇ ଅଷ୍ଟ୍ରେଲିଆକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ଭାରତ। କିନ୍ତୁ ବର୍ଷା ପରେ ପରେ ମାତ୍ର 28 ରନ୍ରେ ଅଷ୍ଟ୍ରେଲିଆର ଖେଳ ସେତିକିରେ ସୀମିତ ରହିଥିଲା। ଆଉ ଏବେ ଦ୍ୱିତୀୟ ଦିନର ଖେଳ ବେଳକୁ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅଟକାଇବାରେ ବିଫଳ ହୋଇଛନ୍ତି। ଟ୍ରାଭିସ୍ ହେଡ୍ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଶତ୍ରୁ ଭାବେ ଉଭା ହୋଇ 150 ରନ୍ର ଏକ ବିରାଟ ପାଳି ଖେଳିଛନ୍ତି। ତେବେ ରୋହିତ ଶର୍ମା କାହିଁକି ସମସ୍ତେ ଯେଉଁଠି ପ୍ରଥମେ ବ୍ୟାଟିଂ କରନ୍ତି ସେଇଠି ବୋଲିଂ ନିଷ୍ପତ୍ତି ନେଇଥିଲେ, ତାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଏହି ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ନିଜେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।